ସହିତ ଯୋଡ଼ି ହେଉଛନ୍ତି ମହିଳା କଂଗ୍ରେସ ଅଧ୍ୟକ୍ଷା ମୀନାକ୍ଷୀ ବାହିନୀପତି ଅଛନ୍ତି। ମ୍ୟାଡାମ, ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ଚାମେଲି ଓଝା ସରପଞ୍ଚ ଜଣେ, କିନ୍ତୁ ଲୋକଙ୍କ କାମକୁ ସେ ସାମ୍ନାକୁ ଆଣୁଥିଲେ, ଲୋକଙ୍କ ପାଇଁ କେମିତି ସବୁ ଯୋଜନା ପହଞ୍ଚିବ ସେ ବିବାଦ ଭିତରକୁ ସେ ଟାଣି ହୋଇ ଆସିଥିଲେ। ଏ ପୁରା ଘଟଣାକ୍ରମକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସେ ଜଣେ ଲୋକ ପ୍ରତିନିଧି ମହିଳା, ସେ ଲୋକଙ୍କ ପାଇଁ ହିଁ ଆସିଥିଲେ। ଏଠି ବିଡିଓଙ୍କ ସହିତ ଯୋଉ ଆଲୋଚନା କଲେ କି ସମସ୍ୟା ନେଇକିରି ଆସିଥିଲେ, ସେ ସମସ୍ୟାଟା ସମାଧାନ କରିବା ଦରକାର ହଉଛି ବିଡିଓଙ୍କର। ବିଡିଓ ସେଠି ସମାଧାନ ନ କରିକିରି ସେଠି କାହିଁକି ପୋଲିସକି ଡାକିଲେ? କଣ ସେ ଏମିତି କଲେ ଯେ ପୋଲିସକି ଡାକିଲେ? ଆଉ ସେ ଯଦି କଲେ, ଇଏ କଲେନି, ଭିଡିଓ କରିକିରି ଦେଖେଇଲେନି ଯେ ହଁ, ମୋ ସହିତ ମହିଳା ଏଇଭଳି ଭାବରେ ବ୍ୟବହାର କଲା ବୋଲିକିରି। ଆମେ ଦେଖିଲୁ ସେ ମୋବାଇଲରେ ଭିଡିଓ କରିଛନ୍ତି ସେ ଝିଅ। ଯେହେତୁ ତାଙ୍କର ଯଦି ଭୁଲ ଥାନ୍ତା, ତାହେଲେ ସେ କେବେ ବି କ୍ୟାମେରା ଉଠେଇ ନଥାନ୍ତେ। ଯେହେତୁ ତାଙ୍କର ଲୋକଙ୍କ ପାଇଁ ସେ ଆସିଛନ୍ତି, ତାଙ୍କ ସହିତ ସେ ଏକା ବି ଆସିନଥିଲେ, ଅନ୍ୟ ସରପଞ୍ଚ ମାନେ ବି ଆସିଥିଲେ, ଅନ୍ୟ ଲୋକମାନେ ବି ଆସିଥିଲେ, ଗାଁର ଲୋକମାନେ ଆସିଥିଲେ, ଯୋଉ ସମସ୍ୟା ନେଇକିରି ଆସିଥିଲେ, କାହିଁକି ସମସ୍ୟାର ସମାଧାନ କଲେନି? ଆହୁରି ସେ ବାବଦରେ ପୋଲିସ କାହିଁକି ତାଙ୍କୁ, ପୋଲିସ ତମ ବାହାର ଲୋକ ଜଣେ, ପୁରୁଷ ଲୋକ ଜଣେ କାହିଁକି ତାଙ୍କ ମୋବାଇଲ କି ଛଡେଇବ? କଣ ଉଦ୍ଦେଶ୍ୟ ତାଙ୍କର ଥିଲା ସେଠି? ପୋଲିସ କାହିଁକି, ପୋଲିସ ଭାଇ ଭଉଣୀ ମାନେ ଯୋଉମାନେ ଷ୍ଟାଫ ଆସିଥିଲେ, ସେ କାହିଁକି ଚୁପଚାପ ରହିଥିଲେ ସେଠି? ତାଙ୍କର ଉଦ୍ଦେଶ୍ୟ କଣ? କାହିଁକି ଆସିଥିଲେ? ଯଦି ବା ଆସିଥିଲେ, ଯୋଉ ଘଟଣାଟା ଘଟିଲା, ତା ହାତରୁ ମୋବାଇଲଟା ଛଡେଇଲେ, ସେ କାହିଁକି ଛଡେଇଲେ? କାହିଁକି ଏ ଚୁପ୍ ରହିଲେ?
ଆଉ ସେ ଯୋଉ ଅଭିଯୋଗଟା ଚାମେଲିଙ୍କ ନାଁରେ ଆସିଛି, 4-5 ଜଣ ପୋଲିସକୁ ଏକାବେଳକେ ସେ ତାଙ୍କ ହାତକୁ କାମୁଡ଼ି ଦେଲେ, ଇଏ ଘଟଣା ବି, ଇଏ କଥାକୁ ଆପଣ କେମିତି ଦେଖୁଛନ୍ତି? ଏକ ଦଫା ଗୁଡ଼ିକ ଯାହା ଲାଗିଛି ସବୁ ମିଛ ଲଗାଯାଇଛି।
ଡ୍ରାମା କରୁଛନ୍ତି ପୋଲିସ, କାହିଁକି ଡ୍ରାମା କରୁଛନ୍ତି? ଦେଖନ୍ତୁ, ଗୋଟେ କଥା କହିବୁ ଆମେ ଯେ ଯେତେବେଳେ କ୍ୟାମେରା ଲାଗିଥିଲା, କ୍ୟାମେରାରେ ମୋବାଇଲ ଭିଡିଓ ସେ କରୁଥିଲା ସେ ଝିଅ, ସେ ଝିଅକୁ କଣ ଆକ୍ରମଣ କରିଥିଲେ ସେଇଟା ମୋବାଇଲରେ ଆସୁଛି, କିନ୍ତୁ ଝିଅ କଣ କରିଥିଲା ପୋଲିସ ଭଉଣୀମାନଙ୍କୁ ସେଇଟା ତ ଆସୁନି। କାହିଁ ସେମାନେ ତ କରିବା କଥା, ସେଠି ତ ଆସୁନି। ଏ ଝିଅ ନିଜେ କହୁଛି, ମୁଁ ଯେ କାଲି ହସ୍ପିଟାଲ ଗଲି, ସେ ନିଜେ କହୁଛି ଯେ ମତେ ଏଇଭଳି ଭାବରେ ଯୋଉ ଚିହ୍ନ ହେଇଛି ତାର ଗୋଡରେ, ହାତରେ, ତା ପିଠିରେ, ତା ଛାତି ଉପରେ ଯୋଉଭଳି ଭାବରେ ହେଇଛି, ସେ କଥା ବି ନିଶ୍ୱାସ ଭଲ ଭାବରେ ନେଇପାରୁନି। ଏଠି ଏସପିଙ୍କ ପାଖକୁ ଯାଇ ଦେଖା କଲୁ, ସିଏ କହିଲେ ଯେ ଏଇଭଳି ଭାବରେ ମତେ ପିଟିଛନ୍ତି। ସେ ସାମ୍ନାରେ ପିଟି ନାହାନ୍ତି, ସେ ପିଟିଛନ୍ତି। ଯେତେବେଳେ ପିଟିଲେ, ମୋ ମୋବାଇଲଟା ମୁଁ ଭିଡିଓ କରୁଥିଲି, ସେ ମୋବାଇଲ ନବା ପାଇଁ ହିଁ ମତେ ଆକ୍ରମଣ କରିଛନ୍ତି, କିନ୍ତୁ ମୋ ମୋବାଇଲ
କଣ ଆପଣ ଦେଖିଲେ ପୁରା ପରିସ୍ଥିତି ମ୍ୟାଡାମ, ଯେତେବେଳେ ସେଠି ଚାମେଲି ଗୁଣ୍ଡାଗର୍ଦି କରିଥିଲେ ନା ପୋଲିସ ଗୁଣ୍ଡାଗର୍ଦି କରିଛି?
ନିଶ୍ଚିତ ଭାବରେ ପୋଲିସ କରିଛନ୍ତି, କାହିଁକି ନା ସେ ଯେତେବେଳେ ତାଙ୍କର କଣ ଥିଲା ଏମଏଲଏଙ୍କ ସହିତ ଆମେ ଜାଣିନୁ, କିନ୍ତୁ ସେ ଖୋଲାମ ଖୋଲା କହୁଛନ୍ତି ଯେ ଏମଏଲଏ ମୋ ଉପରେ ରାଗ ରଖିକିରି ଏଇଭଳି ଭାବରେ କରିଛନ୍ତି। ଯେ ମୁଁ ଯେତେବେଳେ କହିଲି, ପ୍ରଥମ ଭିଡିଓରେ ମୁଁ ଦେଖେଇଲି ଯେ ଲୋକଙ୍କର ଘର ଭାଙ୍ଗିବାର ଅଛି, ଭାଙ୍ଗନ୍ତୁ, ମନା ନାହିଁ, ଆପତ୍ତି ନାହିଁ, କିନ୍ତୁ ପର୍ଟିକୁଲାର ଜଣଙ୍କର ଘର କାହିଁକି ଭାଙ୍ଗିବେ? ସିଏ କଣ ଶତ୍ରୁ? ଆମେ ଆସିଛୁ ଲୋକ ପ୍ରତିନିଧି, ଲୋକଙ୍କ ପାଇଁ କାମ କରିବା ପାଇଁ ଆସିଛୁ, ଲୋକଙ୍କ ପାଇଁ କାମ କରିବୁ। ଯଦି କରିବାର ଅଛି ନିୟମ ଅନୁସାରେ କରନ୍ତୁ। ସେଇ ଜିନିଷଟା କହିବେ ସେଥିରେ ଏମଏଲଏ, ସେଥିରେ ବିଜେପି ଏମଏଲଏ, ବିଜେପି ଏଠି ସରକାର ହଉଛି ମାନେ ମହିଳାଙ୍କ ବିରୋଧୀ। ସେ ସରକାର କଳ ହଉଛି ପୋଲିସ ଡିପାର୍ଟମେଣ୍ଟ, ତା ସହିତ ଅନ୍ୟ ଡିପାର୍ଟମେଣ୍ଟ ବି ଅଛି। ଯେତିକ ଯୋଉ ଘଟଣା ମହିଳାଙ୍କ ସହିତ ଯେତେ ଇସ୍ୟୁ ଆସିଛି, ଦେଖିଛନ୍ତି କି କିଏ ଜଣେ ଦଣ୍ଡ ପାଇଛନ୍ତି? କେତେ ବଡ ବଡ ଇସ୍ୟୁ, ମହିଳାମାନଙ୍କୁ ଅନ୍ୟାୟ ଅତ୍ୟାଚାର, ମାନେ ଯୋଉଭଳି ଭାବରେ ପାଟିରେ କହିହବନି, ଧର୍ଷଣ, ମର୍ଡର ବି ହେଇଯାଇଛି, ତଥାପି ସେମାନଙ୍କୁ ଗୋଟେ ଦୋଷୀ କି ଠିକ ଭାବରେ ଦଣ୍ଡ ଦେଇଛନ୍ତି କି ପୋଲିସ ଡିପାର୍ଟମେଣ୍ଟ? ଦେଇନାହାନ୍ତି।
ଏ ଘଟଣାରେ କଣ ପୋଲିସ ନିଜକୁ ବଞ୍ଚାଇବା ପାଇଁ, ପ୍ରଶାସନିକ ଅଧିକାରୀ ନିଜକୁ ବଞ୍ଚାଇବା ପାଇଁ ଦଫା ସବୁ
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ପୋଲିସ ସତର୍କ ରହୁଛନ୍ତି କେମିତି ବଞ୍ଚିବେ, ଲୋକଙ୍କ ସାମ୍ନାକୁ ଆସିବେନି, ଆମର କିଛି ଭୁଲ ନାହିଁ ବୋଲିକିରି। ଇଏ ବି ମହିଳା ବି ଗୋଟେ ମହିଳା ଭଉଣୀ ଗୋଟେ ପୋଲିସ ଡିପାର୍ଟମେଣ୍ଟରେ, ସେ ବି ଗୋଟେ ମହିଳା ଭଉଣୀ, ଆମେ ବି ତାଙ୍କୁ ଛାଡିବାନି। ଯଦି ଏସପି ଜାଣିପାରିଲେ ଯେ ଇଏ ହଉଛନ୍ତି ମହିଳା, ଆମ ଡିପାର୍ଟମେଣ୍ଟକୁ ଆମେ ଘୋଡେଇବା ପାଇଁ କିଛି କ୍ଷତି ହେଇଛି ବୋଲି ଦେଖେଇ ପାରୁଛନ୍ତି, ତେଣୁ ଇଏ ବି ଗୋଟେ ସାନ ଝିଅଟେ ଲୋକଙ୍କ ପାଇଁ ଆସିଛନ୍ତି, ତେଣୁ ତାର କାହିଁକି ଦେଖେଇ ପାରିବେନି ଆପଣ? କିନ୍ତୁ ଏସପି ସେଥିରେ ମୁଁ ଯାହା କାଲି ଏସପିଙ୍କ ସହିତ ଯାହା କଥା ହେଲି, ମତେ ସନ୍ତୁଷ୍ଟ ଲାଗିଲାନି ବିଲକୁଲ। ମତେ ବି କିଛି ଭଲ ଲାଗିଲାନି ଯେ ଏଇଟା ଏସପି ମାନେ ଏକଦମ ଘୋଡଉଛନ୍ତି।
ଗାଡ଼ି ଭିତରେ ଚାମେଲିଙ୍କୁ ମାଡ଼ ମରାଯାଇଛି, ଚାମେଲି ଏକଥା ଅଭିଯୋଗ କରୁଛନ୍ତି, କିନ୍ତୁ ଏସ୍ପି ଏହାକୁ ଖଣ୍ଡନ କରୁଛନ୍ତି ଯେ କୌଣସି ପ୍ରକାର ମାଡ଼ ତାଙ୍କୁ ମରାଯାଇ ନାହିଁ। ଏବେ ଚାମେଲିଙ୍କ ପାଇଁ ତାହା ପ୍ରମାଣିତ କରିବା ମଧ୍ୟ କଷ୍ଟସାଧ୍ୟ, କାରଣ ଗାଡ଼ି ଭିତରେ ସିସିଟିଭି ଫୁଟେଜ ନାହିଁ, କିନ୍ତୁ ବିଡିଓଙ୍କ ଚାମ୍ବରରେ ସିସିଟିଭି ଫୁଟେଜ ଥିଲା, ସେ ତାକୁ ଜାରି କରିଦେଲେ।
ଭିଡିଓ ଘୁରି ବୁଲୁଛି, ଓଡ଼ିଶା ସାରା ଲୋକ ଦେଖୁଛନ୍ତି। ଗାଡି ଭିତରେ ବସିଛି ଚାମେଲି, ତା ସହିତ ପୋଲିସ ଭଉଣୀମାନେ ବି ବସିଛନ୍ତି। ସେ ନିଜେ କହୁଛି ମତେ ଚୁମୁଡନ, ମୁଁ ବସିଛି, ମତେ ଚୁମୁଡନ, ମୋର ମୋବାଇଲ ଛଡାନ, ମୁଁ ଭିଡିଓ କରୁଛି, ଆପଣମାନେ ବି ବସିଛନ୍ତି, ମୋ ମୋବାଇଲ ଛଡାନ୍ତୁନି କି ମତେ ଭିଡିଓ କରନ୍ତୁନି, ମତେ ଚୁମୁଡନ୍ତୁନି। ତଥାପି ସେ କଣ କରୁଛନ୍ତି, ଇଏ ଗୋଡ ଭିତରେ ସେ ମୋବାଇଲଟାକୁ ଜବରଦସ୍ତି ରଖିଦେଲା ପରେ ତାକୁ ଲହିଁ ପଡିଲା, ଲହିଁ ପଡିଲା ପରେ ତା ଛାତିକି ଆଉ ପିଠିକି ବହୁତ ଜୋର ପିଟିଛନ୍ତି, ମୋବାଇଲ ପାଇଁ ହିଁ ପିଟିଛନ୍ତି। ଆଉ ମୁଁ ଯାହା ଦେଖିଲି ତା ପିଠି ଉପରେ ବି ବହୁତ ମାଡ଼ ହେଇଛି, ମାନେ ପିଠିରେ ବି, ମାନେ ଯୋଉ ବେକ ମୁଣ୍ଡ ବେକ ପାଖରେ ବହୁତ ମାଡ଼ ହେଇଛି। ସେ ଡ୍ରେସ କାଢି ବି ଦେଖେଇଲା ଝିଅ ଯେ ବେକ ପାଖରେ ମାଡ଼ ହେଇଛି। ତେଣୁ ସେ ଝିଅ ଏସପି କହୁଛନ୍ତି, ସେ ନିଜେ ଯେତେବେଳେ ଡକ୍ଟର ପାଖରେ ଥିଲା, ଡକ୍ଟର କହୁଛନ୍ତି ଯେ କିଛି ହେଇନି, ଠିକ ଠାକ ଅଛି। ଯଦି ଡକ୍ଟର କହୁଛନ୍ତି ଠିକ ଠାକ ଅଛି, ତାହେଲେ ତାକୁ ହସ୍ପିଟାଲ କାହିଁକି ରଖାଯାଇଛି?
ଓକେ, ନିଶ୍ଚିତ ଭାବରେ ଏହାକୁ ଆପଣ ଦୁର୍ଭାଗ୍ୟଜନକ କହୁଛନ୍ତି?
ଯିଏ ତାକୁ ବାଡେଇଛି
ଘଟଣା ଯାହା ହେଇଛି, ବର୍ତ୍ତମାନ ଗିରଫ କରାଯାଇଛି ଚାମେଲିଙ୍କୁ, କୋର୍ଟ ଫରୱାର୍ଡ କରାଯାଇଛି, ଏହାକୁ ଦୁର୍ଭାଗ୍ୟଜନକ ବୋଲି ଆପଣ କହୁଛନ୍ତି?
ଭାବରେ ତାଙ୍କୁ କାହିଁକି ଦଫା ଲଗା ହେଲା? କୋଉ ଦଫା ଲଗା ହେଇଛି? ସେ ମର୍ଡର କରିଛନ୍ତି କି? ସେ ଚୋରି କରିଛନ୍ତି କି? ସେ ଡକାୟତ କରିଛନ୍ତି କି? ତାଙ୍କୁ କାହିଁକି ଦଫା ଲଗା ହେଲା? ଯଦି ଦଫା ଲଗେଇଲେ ସେଇଟା କଣ ଚାମେଲିକି ଲଗେଇବାର ଥିଲା କି? ସେ ଲୋକ ପ୍ରତିନିଧି ଗୋଟେ ଏମଏଲଏ କୁ କରନ୍ତୁ ନା। ଏମଏଲଏ ତ ବହୁତ ମାନେ ବହୁତ ଭୁଲ କରୁଛି, କରିକି ଚାଲିଛନ୍ତି। ସେ ଯୋଉ ଦଳର ଏମଏଲଏ ହୁଅନ୍ତୁ, ବିଜେଡି ହୁଅନ୍ତୁ, ବିଜେପି ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ, କୋଉ ଦଳର ବି ଏମଏଲଏ ହୁଅନ୍ତୁ, ସେ କରୁନାହାନ୍ତି କି? ସରକାର ଆସିଲା ପରେ ତାଙ୍କର ନେତା, ମନ୍ତ୍ରୀ, ଏମପି, ଏମଏଲଏ କରୁନାହାନ୍ତି କି ଭୁଲ? କେତେ ଦଫା ଲଗେଇଛନ୍ତି ପୋଲିସ?
ଆପଣଙ୍କର କହିବା କଥା ଭୁଲ ଅନେକଙ୍କ ଦ୍ୱାରା ହେଉଛି, କିନ୍ତୁ ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ଚାମେଲି ନିରୀହ, ତାଙ୍କ ଉପରେ କିନ୍ତୁ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଆଉ ତାଙ୍କୁ ମିଛରେ ଫସାଯାଉଛି, ଏଭଳି ଆପଣଙ୍କର ମତ ରହୁଛି। କିନ୍ତୁ ଏଠି ଆଗକୁ ସ୍ୱର ଆହୁରି ଶାଣିତ ହେବ ବୋଲି ଆମେ ଆଶା କରିବା, ଯାହା ଆପଣ କହୁଛନ୍ତି, ଯାହା କାହିଁକି ନା ଜିଲ୍ଲା କଂଗ୍ରେସ ତରଫରୁ ଆଜି ମଧ୍ୟ ଆମେ ଥାନା ପରିସରରେ ଦେଖୁଥିଲୁ ଯେ କିଭଳି ଏହାକୁ ବିରୋଧ କରାଯାଉଥିଲା।
ସେଇ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ। ଆମ ସହିତ ଥିଲେ ମହିଳା କଂଗ୍ରେସର ଅଧ୍ୟକ୍ଷା ମୀନାକ୍ଷୀ ବାହିନୀପତି, ଅଧିକ ଏ ସମ୍ପର୍କରେ ଚର୍ଚ୍ଚା କରୁଥିଲେ। ଆମ ପ୍ରତିନିଧି କେନ୍ଦ୍ରାପଡ଼ାରୁ କୈଳାସ ସାହୁ ମଧ୍ୟ ଅଛନ୍ତି। କୈଳାସ, ଯେତେବେଳେ ଚାମେଲିଙ୍କ ଗିରଫଦାରୀକୁ ନେଇକି ଏମିତି ଅନେକ ସମୟରେ ଆମେ ଦେଖୁଛନ୍ତି ଯେ ପୂର୍ବରୁ ମଧ୍ୟ ବେଶ ସୋସିଆଲ ମିଡିଆରେ ଏହାକୁ ନେଇକି ଚର୍ଚ୍ଚା କରାଯାଉଥିଲା ଏବଂ ତାଙ୍କର ଯେଉଁ ଭିଡ଼ିଓ ଗୁଡ଼ିକ ସେ ମଧ୍ୟ ଜାରି କରିଥିଲେ ଯେ ତାଙ୍କୁ ଗାଡ଼ି ଭିତରେ ନେବାବେଳେ କିଭଳି ମହିଳା ପୋଲିସ ମଧ୍ୟ ତାଙ୍କୁ ବାରମ୍ବାର ଆକ୍ରମଣ କରୁଛନ୍ତି, ହଇରାଣ କରୁଛନ୍ତି। ଏସବୁ କଥାକୁ ନେଇକି ଏବେ ପରବର୍ତ୍ତୀ ସମୟରେ ଏ ଘଟଣା ଆହୁରି ଚର୍ଚ୍ଚାର ପରିସରକୁ ଆସୁଛି, ଯେତେବେଳେ ତାଙ୍କୁ ଗିରଫ କରାଯାଉଛି ଆଉ ସେ ପୁଣି ଅସୁସ୍ଥ ଅନୁଭବ କରୁଥିଲେ, ଡାକ୍ତରଖାନା ମଧ୍ୟ ଯାଇଥିଲେ, ଏପରିକି ତାଙ୍କ ଉପରେ ମାଡ଼ ହୋଇଥିଲା ବୋଲି।
ନିହାତି କହିବା, ଯେହେତୁ 10 ତାରିଖ ଦିନ ଏ ଘଟଣା ଘଟିଲା ଏବଂ ଏହା ପରଠାରୁ ସେ ଅସୁସ୍ଥ ହୋଇଥିଲେ ଏବଂ କେନ୍ଦ୍ରାପଡ଼ା ପ୍ରଥମେ ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭର୍ତ୍ତି ହୋଇଥିଲେ ଏବଂ ପରବର୍ତ୍ତୀ ଅବସ୍ଥା ଯେତେବେଳେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଥିଲା, ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ଏବଂ ସେବେଠାରୁ 10 ତାରିଖ ସନ୍ଧ୍ୟାଠାରୁ ଆଜି ପର୍ଯ୍ୟନ୍ତ ମେଡିକାଲରେ ସେ ଚିକିତ୍ସିତ ହେଉଥିଲେ ଏବଂ ବିଭିନ୍ନ ଯେଉଁ ସଂଗଠନ, ବିଭିନ୍ନ ଯେଉଁ ଦଳ ତାଙ୍କୁ ମଧ୍ୟ ଭେଟିଥିଲେ ଏବଂ କିଭଳି ଭାବେ ତାଙ୍କ ସ୍ୱାସ୍ଥ୍ୟର ଉନ୍ନତି ହୋଇପାରିବ ଆଲୋଚନା କରୁଥିଲେ। ତେବେ ଆଜି ପୋଲିସ ଯେଉଁ ଅଭିଯୋଗ ରହିଥିଲା, ପୋଲିସ ଏସ୍ଆଇ ଅଭିଯୋଗ ଆଣିଥିଲେ ଏବଂ ଯେଉଁ ବିଡିଓଙ୍କ ଅଭିଯୋଗ ଆଧାରରେ ତାଙ୍କୁ ଆଜି ପୋଲିସ ମେଡିକାଲ ଉଠାଇ ଆଣିଛି ଏବଂ ଗିରଫ କରିକି କୋର୍ଟ ଚାଲାଣ କରିଛି। ବର୍ତ୍ତମାନ ସେ ବାରିମୂଳ ଉପକାରାଗାରରେ ଜେଲରେ ରହିଛନ୍ତି। ସେପଟେ ଯଦି କହିବା, ଗୋଟେ ପଟରେ କଂଗ୍ରେସ ମଧ୍ୟ ପ୍ରତିବାଦ କଲେଇଛି, ବିଭିନ୍ନ ସାମାଜିକ ସଂଗଠନ ଏବଂ ଯେଉଁ ମହାକାଳପଡ଼ା ଅଞ୍ଚଳ ଯେଉଁ ସଂଗଠନ ଗୁଡ଼ିକ ରହିଛନ୍ତି ସେମାନେ ମଧ୍ୟ ଆଜି ବିଭିନ୍ନ ଥାନା ଘେରାଉ କରିଛନ୍ତି। କଂଗ୍ରେସ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରିଛି, ନିରପେକ୍ଷ ତଦନ୍ତ ଏବଂ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ। ଯେଉଁଭଳି ଭାବେ ପଞ୍ଚାୟତ ପ୍ରତିନିଧି ଯିଏ ଲୋକଙ୍କ କାର୍ଯ୍ୟ ପାଇଁ ଯାଇଥିଲେ ବ୍ଲକ, ତାଙ୍କୁ ଯେଭଳି ଭାବେ ଦୁର୍ବ୍ୟବହାର କରାଗଲା, ମାଡ଼ ମରାଗଲା, ମୋବାଇଲ ଛଡ଼େଇ ନିଆଗଲା, ଇଏ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। ସେପଟେ ସରପଞ୍ଚ ସଂଘ ମଧ୍ୟ କାଲି ଭେଟିଛନ୍ତି, ଆଜି ମଧ୍ୟ ରାଜ୍ୟ ସଂଘ ସରପଞ୍ଚ ସଂଘ ମଧ୍ୟ ଆସି କେନ୍ଦ୍ରାପଡ଼ାରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ସେମାନେ ମଧ୍ୟ ଏସ୍ପିଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି ଏବଂ ତାଙ୍କ ସରପଞ୍ଚ ସଂଘର ବୈଠକ ମଧ୍ୟ ଏକ ଅଛି।
ଠିକ ଅଛି, ଭେଟିବା ପରେ ସେମାନେ କ'ଣ ଆଲୋଚନା କରୁଛନ୍ତି ଏବଂ ଚାମେଲି ଏବେ ଗିରଫ ହୋଇଛନ୍ତି, ତାଙ୍କର ଜାମିନ ଖାରଜ ହେବା ପରେ ଜେଲ୍ ପଠାଇ ଦିଆଯାଇଛି। ଗିରଫ ପରେ ଆଜି ତାଙ୍କୁ ମ୍ୟାଜିଷ୍ଟ୍ରେଟଙ୍କ ନିକଟରେ ମଧ୍ୟ ହାଜର କରାଯାଇଥିଲା। ଚାମେଲିଙ୍କ ନାଁରେ ମହାକାଳପଡ଼ା ଥାନାରେ ରୁଜୁ ହୋଇଥିବା ମାମଲାରେ ଏବେ ପୋଲିସ ତଦନ୍ତ ଜାରି ରଖିଛି। ଧନ୍ୟବାଦ ଆପଣଙ୍କୁ କୈଳାସ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।